କ'ଣ ଦେଖ, କେତେ ସାରା ମେସୋର ପାର୍ସଲ ଏଠି, ମେସୋ, ନାଇକା, ଆଜିଓ ରେଡ଼ି। ଆଉ ଆପଣମାନେ ପ୍ରିପେଡ଼୍ ପାର୍ସଲ କରିଦେବେ, ମୋ ମତରେ ସବୁଠୁ ଫାଇଦା, କାହିଁକିନା ଆଉ ପଇସାର ଝିନଝଟ, ଚେଞ୍ଜର ଝିନଝଟ ନାହିଁ। ତାପରେ ଆଉ ଗୋଟେ କଥା, ପ୍ରିପେଡ଼୍ ପାର୍ସଲ କଲେ ଆପଣଙ୍କୁ 20ରୁ 30 ଟଙ୍କା ମାଇନସ୍ ବି ହେଉଛି। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ କେତେଟା ପାର୍ସଲ ଦେବା ସହିତ ଆଉ କେତେ ଟଙ୍କା ଇନକମ୍ କରିଥିଲି। ଆଉ ଏବେ ହେଉଛି ତାର ନେକ୍ସଟ ଡେ। ତ ଭାଇ, ମୁଁ ଏବେ ସକାଳୁ ସକାଳୁ ବାହାରିକି ଅଫିସ ଯାଉଛି। ଘରେ କ'ଣ ଖାଇଲି, କେମିତି ଗାଧେଇଲି, ଭଲ ମନ୍ଦ ଦେଖେଇ ପାରିଲିନି, କାହିଁକିନା ଡେରି ହେଇଗଲାଣି। ଆଉ ମୁଁ ଏବେ ବାହାରିକି ପଳେଇ ଆସିଲିଣି ଅଫିସ ଯିବା ପାଇଁ। ଆଉ ମୁଁ ପହଞ୍ଚିଛି ଆମ ଗାଁ ପାଖରେ ଥିବା ରାଜବାଟଣାରେ ହେଲା। ତ ଗାଧୁଆ ପାଧୁଆ ବି ମସ୍ତ ହେଇଯାଇଛି, ଖିଆ ପିଆ ବି ସରିଯାଇଛି। ଆଉ ଖାଲି ବାକି ରହିଲା ଅଫିସକୁ ଯିବା, ଆଉ କେତେ ପାର୍ସଲ ଅଛି ମୋ ଭାଗରେ ପଡ଼ୁଛି। ତା ସହିତ ଲାଷ୍ଟରେ ଦେଖିବା ଆମେ କେତେଟା ପାର୍ସଲ ଡେଲିଭରି କରିବା ସହିତ ଆଉ କେତେ ଟଙ୍କା ଇନକମ୍ କରି ପାରୁଛେ। ତ ଡେରି କରିବାନି, ଶୀଘ୍ର ଶୀଘ୍ର କ୍ଲାଇମେଟକୁ ଟିକେ ଏନ୍ଜୟ କରିବା ସହିତ ଶୀଘ୍ର ଶୀଘ୍ର ଅଫିସରେ ପହଞ୍ଚିଯିବା। ତ ଚାଲ, ଆଉ ସିତୁ ଆକୁ ଟିକେ ଆମେ ତ ଯାଉଛେ। ଆମର ଅଜୁ ବି ପଳେଇ ଆସିଲାଣି। ଅଜୁ, ଏଠି ବ୍ୟାଙ୍କ? ହଉ, ଠିକ୍ ଅଛି, ଚାଲ। ତ ଭାଇ, କୁହୁଡ଼ି ଆଜି ବହୁତ କୁହୁଡ଼ି ନାହିଁ, ଅଳ୍ପ ଅଳ୍ପ କୁହୁଡ଼ି ଅଛି, ବହୁତ ମାତ୍ରାରେ କୁହୁଡ଼ି ବି ନାହିଁ। ପାଗଟା ଟିକେ ଥଣ୍ଡାଳିଆ ପାଗ, ଯେହେତୁ ଶୀତ ଦିନ ଚାଲିଛି। ତ ଚାଲ, ଅଫିସରେ ଶୀଘ୍ର ଶୀଘ୍ର ପହଞ୍ଚିଯିବା। ତ ଏବେ ଆସିକି ମୁଁ ଅଫିସରେ ପହଞ୍ଚିଗଲି। ଅଫିସରେ ପହଞ୍ଚିବା ପରେ ଆମର ମେସୋର ଯେଉଁ ପାର୍ସଲ ଗୁଡ଼ା ଆସିଛି, ଆଉଟ୍ ସ୍କାନ ଚାଲିଛି। ଆପଣଙ୍କୁ ଦେଖାଉଛି କେମିତି କ'ଣ। ଦେଖ, କେତେ ସାରା ମେସୋର ପାର୍ସଲ ଏଠି, ମେସୋ, ନାଇକା, ଆଜିଓ। ଆଉ ଆମର ଭାଇ ମାରୁଛନ୍ତି, ସ୍କାନିଂ କରୁଛନ୍ତି। ବାଦଲ ଏଠି ବାଛୁଛି, ଆଉ ମନୋଜ ଭାଇ ବି ବାଛୁଛନ୍ତି। ମନୋଜ ଭାଇ, ହାଏ। ଆଉ ଆମର ପତି ଭାଇନା ଥିଲେ, ସେ କିନ୍ତୁ ପତି ପକେଇବାକୁ ଯାଇଛନ୍ତି ବାହାରକୁ, ଖାଇବେ ପୁଡ଼ିଆ ଫୁଡ଼ିଆ ଖାଇବା ବାହାରକୁ। ଗୋଟେ ମିନିଟ୍, ଦେଖିଦେବା। ଏଇଟା ବେଗୁନିଆ ପାଟଣା, ନୟାଗଡ଼ ବେଗୁନିଆ ପାଟଣା 79 ଆମର। ତ ଚାଲ, ପାର୍ସଲ କେତେ କ'ଣ ମୋ ଭାଗରେ ଆଜି ପଡ଼ୁଛି। ଆଜି ତ ଆମର ଟିକେ ପାର୍ସଲ କମ୍ ଅଛି, ଯାହାହେଲେ ବି ଏଇ ଯାହା ବି ପଡ଼ିବ ଦେଖିବା। ତ ଚାଲ, ପାର୍ସଲ ସବୁ ବାଛା ବାଛି କରିଦେବା, ବାଛା ବାଛି କରି ସର୍ଟିଂ କରିବା ଆଉ ଫିଲ୍ଡକୁ ଡେଲିଭରି କରିବା ପାଇଁ ବାହାରି ଯିବା। ତ ମୋର 30ଟା ପାର୍ସଲକୁ ଧରିକି ମୁଁ ପଳେଇ ଆସିଲି ପାର୍ସଲ ଡେଲିଭରି କରିବା ପାଇଁ ଫିଲ୍ଡକୁ। ଆଉ ମୋର ଫାଷ୍ଟ ପାର୍ସଲ ଡେଲିଭରି ହେବ କେଉଁଠି ନା ଆମର ଗଭର୍ଣ୍ଣମେଣ୍ଟ ITI ଖୁଟୁବନ୍ଧରେ। ତ ଚାଲ, ଲେଟ୍ କରିବାନି। ସେ ଭାଇଙ୍କୁ ବି ଫୋନ୍ କରିଦେଇଛି, ସେ ଭାଇ ବି ଗେଟ୍ ଠିକି ଆସିକି ଠିଆ ହେଇଛନ୍ତି ବୋଲି କହିଲେ। ଆଉ ପାର୍ସଲ ଚାଲ ତାଙ୍କୁ ଡେଲିଭରି ମାରିବା, ଯେଉଁଟାକି ଆମର ପ୍ରିପେଡ଼୍ ପାର୍ସଲ ଅଛି। ବହୁତ ଝିନଝିଟି ବି ହେବାର ନାହିଁ। ଭାଇ ଆସିବେ, OTP ଦେବେ ଆଉ ତାଙ୍କ ପାର୍ସଲ ନେବେ। ତ ଭାଇ, ପ୍ରିପେଡ଼୍ ପାର୍ସଲ ହେଇଯିବ, ମୋ ମତରେ ସବୁଠୁ ବଢ଼ିଆ, ଟେନସନ୍ ନାହିଁ, ଆରାମରେ ଆସିବ। ଆଉ ଗୋଟେ କଥା, ଲୋକମାନେ COD ମଗାଉଛନ୍ତି, ତାଙ୍କୁ ସେଥିରେ ଫାଇଦା କ'ଣ ମିଳୁଛି ମୁଁ ବି ଜାଣିପାରୁନି। ଆଉ ଆପଣମାନେ ପ୍ରିପେଡ଼୍ ପାର୍ସଲ କରିଦେବେ, ମୋ ମତରେ ସବୁଠୁ ଫାଇଦା, କାହିଁକିନା ଆଉ ପଇସାର ଝିନଝଟ, ଚେଞ୍ଜର ଝିନଝଟ ନାହିଁ। ତାପରେ ଆଉ ଗୋଟେ କଥା, ପ୍ରିପେଡ଼୍ ପାର୍ସଲ କଲେ ଆପଣଙ୍କୁ 20ରୁ 30 ଟଙ୍କା ମାଇନସ୍ ବି ହେଉଛି COD ଅପେକ୍ଷା। ମାନେ ଆପଣ କ୍ୟାସ୍ ଅନ୍ ଡେଲିଭରି କରିବେ, 30 ଟଙ୍କା ଅଧିକ ଦେବେ କି 15 ଟଙ୍କା ଅଧିକ ଦେବେ। ଯଦି ପ୍ରିପେଡ଼୍ ପାର୍ସଲ କରିଦେଉଛନ୍ତି, ଆଗ ଫୋନ୍ପେରେ ପଇସା ଦେଇ ଦେଉଛନ୍ତି, ତ ଆପଣଙ୍କୁ ସେଇଟା 10, 15, 20 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିଯାଉଛି। ତ ଏମିତିରେ ବି ଯଦି ଆପଣ ପ୍ରାୟ ସମୟ ପାର୍ସଲ ମଗାଉଛନ୍ତି, ଯେଉଁମାନେ ମଗାଉଛନ୍ତି, ଯଦି ଆପଣମାନେ 15ରୁ 20 ଟଙ୍କା ଲେଖାଏଁ ଗୋଟେ ପାର୍ସଲ ରିହାତି ପାଇଲେ, ତ ଆପଣମାନେ ବର୍ଷେ ଭିତରେ ସେଇ ଯେଉଁ ଏକ୍ସଟ୍ରା ପଇସାରେ ଆଉ ଅନେକ ପାର୍ସଲ ବି ମଗାଇ ପାରିବେ। ତ ସେମିତି କରନ୍ତୁ, ମୋ ମତରେ ଭଲ ହେବ। ପ୍ରିପେଡ଼୍ ପାର୍ସଲ କରିଦିଅନ୍ତୁ, ଯେଉଁମାନେ ବି ଦେଖୁଛନ୍ତି, ଯଦି ମଗାଉଛନ୍ତି ପାର୍ସଲ। ତ ଚାଲ, ଆମେ ତ ଆସିକି ପହଞ୍ଚିଲେ ଗଭର୍ଣ୍ଣମେଣ୍ଟ ITI ପାଖରେ। ଆଉ ସେ ଭାଇଙ୍କୁ ବି ପାର୍ସଲ ଡେଲିଭରି ମାରିକି ଆଗକୁ ଯିବା। ରେଡ଼ି।
ହଁ।
ଆଉ ଖୁଟୁବନ୍ଧ ITI ଠି ପାର୍ସଲ ଦେଇ ସାରିବା ପରେ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଆମର ପଲ୍ଲୀ ଶାସନ, ଯେଉଁଟାକି ପଦ୍ମାଦେବୀପୁର ମାଛିପଡ଼ା ପାଖରେ ଅଛି। ଆଉ ମୁଁ ଅଛି ପଲ୍ଲୀ ଶାସନ ବ୍ରିଜ୍ ପାଖରେ। ମୋର ପଲ୍ଲୀ ଶାସନ ଗୋଟେ ପାର୍ସଲ ଅଛି। ମୁଁ ବି ସେଇ ଦିଦିଙ୍କୁ ଫୋନ୍ କରିଦେଇଛି, ଜଣେ ଦିଦିଙ୍କର ପାର୍ସଲ ଅଛି, ସେ ବି ହଁ କରିକି ରୋଡ଼ ଉପରେ ଠିଆ ହେଇଛନ୍ତି। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ସେଇ ପାର୍ସଲ ବି ଡେଲିଭରି ମାରିକି ନେକ୍ସଟ ପାର୍ସଲ ଦେବା ପାଇଁ ପଦ୍ମାଦେବୀପୁରକୁ ଯିବା।
ଆଉ ଏବେର ସମୟ ହେଉଛି 12ଟା 19। 12ଟା 19ରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମ ଘରେ। ଆଉ ଏବେ ସୁଦ୍ଧା ମୁଁ 13ଟା ପାର୍ସଲକୁ ଡେଲିଭରି କରିପାରିଛି। ଆଉ ଘରକୁ ଆସିଲି କ'ଣ ପାଇଁ, ଆପଣମାନେ ତ ସମସ୍ତେ ଯେଉଁମାନେ ଯୋଡ଼ି ହେଇକି ଆଗରୁ ଅଛନ୍ତି, ସେମାନେ ସମସ୍ତେ ଜାଣିଥିବେ ଯେ ମୁଁ ଘରକୁ ଆସେ ଖାଇକି ଯିବା ପାଇଁ। ଯେହେତୁ ମୁଁ ସକାଳେ ଅଳ୍ପ କିଛି ଖାଇକି ପଳାଏ, ତ ଭଲସେ ଖାଇ ହୁଏନି ସକାଳେ, ଭଲ ଲାଗେନି। ତ ସେଥିପାଇଁ ମୁଁ ଏବେ ଆସିଲି ହେରି ଘରକୁ ଖାଇକି ପୁଣି ଥରେ ଡେଲିଭରି କରିବା ପାଇଁ ଯିବା ପାଇଁ। ଆଉ ଖାଇବା ପାଇଁ ବି ବସି ପଡ଼ିଛି। ଖାଇବାରେ ଆଜି ଅଛି ଭାତ, ଆମର କୋବି ତରକାରୀ, ତା ସହିତ ଆମର ଏଇଟା କ'ଣ, ଏଇଟା ବିନ୍, ଏଇଟା କ'ଣ ବିନ୍ସ ନା ଏଇଟା କ'ଣ ଏମିତି ଗୋଟେ କହୁଛନ୍ତି, ଶିମ୍ବ ତରକାରୀ ଆଉ ଡାଲି। ତ ଡେରି କରିବାନି, କାହିଁକିନା ଆକୁ ଦେଖିଲେ ଆଉ ଭୋକ ଭାଇ ସମ୍ଭାଳ ଦେଉନି, କାହିଁକିନା ସକାଳେ ତ ଖାଇକି ଠିକ୍ସେ ଯାଇ ହେଉନି। ଆଉ ସେଥିପାଇଁ ଖାଇଦେବା ବି ଶୀଘ୍ର ଶୀଘ୍ର। ତାପରେ ଗାଡ଼ିଟା ବି ମୁଁ ଟିକେ ଚାର୍ଜ ବସେଇ ଦେଇଛି, ଯେହେତୁ ଏତେ ବାଟରୁ ଆସୁଛେ, ତ ଯେହେତୁ ଆମେ 15-20 ମିନିଟ୍ ଅଧଘଣ୍ଟେ ରହିବା, ତ ଚାର୍ଜ ଟିକେ ବସେଇ ଦେଲେ ବି ଭଲ, କାହିଁକିନା ଚାର୍ଜ ବି ଟିକେ ହେଇଯିବ, ଆମକୁ ଆଉ ଟିକେ ମାଇଲେଜ୍ ବି ମିଳିଯିବ। ତ ଚାଲ ଖାଇଦେବା, ଖାଇସାରିଲା ପରେ ଡେଲିଭରି କରିବା ପାଇଁ ପୁଣି ଥରେ ଯିବା। ଫୋପାଡ଼ିବି? ଆଁ ବାଡ଼ା, ବାଡ଼େଇ ପାରୁନୁ ଆଉ। ପକା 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 ପକା। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ଆଙ୍ଗିସିଙ୍ଗି ଆଉ ଧୁସୁମାରେ, ଯେଉଁଠିକି ମୋର ଲାଷ୍ଟ ପାର୍ସଲ ସରୁଛି। ଏହାପରେ ମୋର ଆଉ ପାର୍ସଲ ନାହିଁ। ଆଉ କେତେଟା ପାର୍ସଲ ଦେଲି, କ'ଣ ହେଲା କ'ଣ ନାହିଁ, ସେଇଟା ଆଗକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଆଉ କେତେ ଟଙ୍କା ଇନକମ୍ ହେଲା ବି ସେଇଟା ବି ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ ଭିଡ଼ିଓ। ଗୋଟେ ପାର୍ସଲ, ଦୁଇଟା ପାର୍ସଲ ମାତ୍ର ଅଛି, ଦେଇଦେବା। ଦେଇସାରିକି ପୁଣି ଥରେ ଆପଣଙ୍କ ସହିତ କଥା ହେବା। ତ ଫାଇନାଲି ମୋର ପାର୍ସଲ ଦେବା ସରିଗଲା। ଆଉ ତା ପୂର୍ବରୁ ଆପଣ ଭ୍ୟୁ ଗୋଟା ଚେକ୍ କରନ୍ତୁ ଭାଇ, ଭ୍ୟୁ କେଉଁ ପ୍ରକାର ହେଇଛି, ମସ୍ତ ଲାଗୁଛି ଭାଇ। ମାନେ ଦୁଇ ପଟେ ପାହାଡ଼, ପାହାଡ଼ ମଝିରେ ରାସ୍ତା, ଆଉ ରାସ୍ତା କଡ଼ରେ ଗୋଟେ ପୋଖରୀ, ତ ମସ୍ତ ଲାଗୁଛି, ଆନନ୍ଦ ବି ଲାଗୁଛି। ଖରା ବି ବଢ଼ିଆ ହେଇଛି। ଆଉ ଗୋଟେ ଯୋଡ଼େ ଘର ବି ଏଇଠି ଅଛି ରାସ୍ତାରେ, ନୂଆ ପିଚୁ ପଡ଼ିଛି ଏରା ସବୁ। ନା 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 ନା। ବଢ଼ିଆ ଲାଗୁଛି ଦେଖିବାକୁ ପୁରା। ବଉଳ ବି ଗୋଟେ ଗୋଟେ ହେଲାଣି ଆମ୍ବ ଗଛରେ। ତ ଚାଲ, ଡେରି କରିବାନି, ଘରକୁ ଟିକେ ଯିବା। ଆଉ ମୋବାଇଲରେ ଟିକେ ଚାର୍ଜ ବସିଲା, ମୋବାଇଲରେ ଚାର୍ଜ ଟିକେ କମିଯାଇଛି। ମୋବାଇଲରେ ଟିକେ ଚାର୍ଜ ବସେଇ ସାରିଲା ପରେ ପୁଣି ଥରେ ଆମେ ଅଫିସକୁ ବାହାରି ପଡ଼ିବା କ୍ଲୋଜ୍ କରିବା ପାଇଁ। ଆଉ ଏବେର ସମୟ ହେଉଛି ରାତିର 9:30। 9:30 ଭିତରେ ମୁଁ ବହୁତ କିଛି କାମ କରିସାରିଲିଣି। I mean, ଅଫିସକୁ ଯାଇକି ମୋ ପାର୍ସଲ ଦେଇକି, ପଇସା ପତ୍ର ଦିଆଦିଇ କରି, କ୍ଲୋଜ୍ କରିକି ବର୍ତ୍ତମାନ ଘରକୁ ଆସିଲିଣି ହେରି। ଆଉ ଘରକୁ ଆସି ସାରିଲା ପରେ ଖାଇକି, ଖାଇବା ପିଇବା ସାରିକି ଏବେ ଶୋଇବାକୁ ଯାଉଛି। ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି, କିଛି କାମ ଥିଲା ତ ସେଥିପାଇଁ ବନେଇ ବି ପାରିଲିନି। ଆଉ ଖାଲି ଲାଷ୍ଟ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ପାର୍ସଲ କେତିକି କ'ଣ ଦେଇଥିଲି, ସାଇଡ଼୍ରେ ଦେଇଦେଉଛି ସ୍କ୍ରିନସଟ୍ ଗୋଟେ, ଦେଖିନେବେ କେତେଟା ପାର୍ସଲ ଦେଲି। ଆଉ ଆଜି ସେଇ 600 ସମଥିଙ୍ଗ ଇନକମ୍ ହେଇଛି। ଯାହା ବି ହଉ, ଗାଁରେ ରହୁଛେ, 600 ଟଙ୍କା 500 ଟଙ୍କା ଇନକମ୍ ହେଉଛି ମାନେ ବହୁତ କଥା, ବଡ଼ କଥା, ତାଠୁ ବି ବଡ଼ କଥା କିଛି ନାହିଁ। ତ ଠିକ୍ ଅଛି, ଚାଲ ଭିଡ଼ିଓ ଏଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।